14 ବର୍ଷର ହେମଚନ୍ଦ୍ର ଦୁଇ ଦୁଇ ଥର କର୍କଟ ରୋଗରେ ପୀଡ଼ିତ ହେଲେଣି। ପ୍ରଥମ ଥର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଥିଲେ। ମାତ୍ର ଦେଢ଼ ମାସ ପରେ ପୁଣି ତାଙ୍କୁ କବଳିତ କରିଛି କର୍କଟ। ଦ୍ୱିତୀୟ ଥର ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କଲେ ହେମଚନ୍ଦ୍ରଙ୍କ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ହେମଚନ୍ଦ୍ରଙ୍କ ମା ପୁଷ୍ପାଞ୍ଜଳି।
ବରଗଡ଼ ଡୁମେରପାଲିର ପୁଷ୍ପାଞ୍ଜଳି ଦୀପଙ୍କ ପୁଅ ହେମଚନ୍ଦ୍ର। 14 ବର୍ଷରେ ହେମଚନ୍ଦ୍ର କର୍କଟ ରୋଗରେ ପୀଡ଼ିତ। ମା ପୁଷ୍ପାଞ୍ଜଳି ହେମଚନ୍ଦ୍ରଙ୍କ ଚିକିତ୍ସା ପାଇଁ ସବୁ ଜମିବାଡ଼ି ବିକ୍ରି କରିସାରିଲେଣି। ଘରେ ଦୁଇ ଝିଅଙ୍କୁ ଛାଡ଼ି ବିଭିନ୍ନ ମେଡିକାଲକୁ ପୁଅର ଚିକିତ୍ସା ପାଇଁ ଦୌଡ଼ୁଛନ୍ତି ମା ପୁଷ୍ପାଞ୍ଜଳି। ପ୍ରଥମେ ହେମଚନ୍ଦ୍ରଙ୍କୁ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ସେ ସୁସ୍ଥ ମଧ୍ୟ ହୋଇଯାଇଥିଲେ। ମାତ୍ର ଦେଢ଼ ମାସ ପରେ ପୁଣି ସେ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ପୁଣି ଥରେ ପୁଅକୁ ଆଣି ମୁମ୍ବାଇ ଆସିଛନ୍ତି ପୁଷ୍ପାଞ୍ଜଳି।
ଦୁଇଥର ରୋଗ ହେଲା ମାନେ ଆଉ ଥର ହେବ ନା ମାନେ କିଛି ମାନେ ନାହିଁ। ଆମେ ଗୋଟେ ବର୍ଷ ହେଲାଣି ଏଇଠି ରହିକି ଶ୍ରଦ୍ଧା ଫାଉଣ୍ଡେସନରେ ଆମେ ରହୁଛୁ। ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଏତିକି ଯେ 100 ଟଙ୍କାରେ ଖାଇବା ପିଇବା ଯିବା ଆସିବା କରିକି ଆମର ସବୁ ମେଣ୍ଟେନାନ୍ସ ହେଉଛି।
ଦୀର୍ଘ 4 ମାସ ଧରି ଥଣ୍ଡା ଜ୍ୱରର ଔଷଧ ଖାଇବା ପରେ ହେମଚନ୍ଦ୍ରଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ପ୍ରଥମ ଥର ଚିକିତ୍ସା ପାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା। ମାତ୍ର ଅର୍ଥ ଅଭାବରୁ ଦ୍ୱିତୀୟ ଥର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ପୁଷ୍ପାଞ୍ଜଳି। ମୁମ୍ବାଇର ଶ୍ରଦ୍ଧା ଫାଉଣ୍ଡେସନର କ୍ୟାନ୍ସର ସେଲ୍ଟର ହୋମ୍ ସେମାନଙ୍କୁ ଆଶ୍ରୟ ଦେଇଛି। ମାତ୍ର ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୌଣସି ସଂସ୍ଥା କିମ୍ବା ପ୍ରଶାସନର ସାହାଯ୍ୟ ଅପେକ୍ଷାରେ ପୁଷ୍ପାଞ୍ଜଳି।
ଏଥର ଆଉ କେହି ବି ପଇସା ଦେଇନି, ଏଇ ଟାଟା ମେମୋରି ବି ପଇସା ଦେଇନି ଆମକୁ। ଏଥର ସମସ୍ତଙ୍କୁ ଲାଗ ଉଦ୍ଧାର କରିକି ତା ବାପା ସେଇଠି ପଠାଉଛନ୍ତି, ଆଉ ସବୁ ମଜୁରୀ କାମ କରିକି ସେଇଠି ପଠାଉଛନ୍ତି। ଏଇଠି ତା ଜେଜେ, ମୁଁ ଆଉ ପୁଅଟା ଏଇଠି ଅଛୁ ଆମେ।
ଯେହେତୁ ବ୍ୟୟବହୁଳ ଟ୍ରିଟମେଣ୍ଟ, କୌଣସି ସରକାରୀ ଅନୁଦାନ ଏ ବିନା ଏଟାକୁ ପୁରା କରିବା ସମ୍ଭବ ନୁହେଁ। ତେଣୁ ସେମାନେ ବହୁତ ଚେଷ୍ଟା କରିଛନ୍ତି ସରକାରଙ୍କ ତରଫରୁ କି ତାଙ୍କ କଲେକ୍ଟରଙ୍କ ତରଫରୁ ସାହାଯ୍ୟ ଆଶା କରିବା ପାଇଁ, କିଛି ମାତ୍ରାରେ ଏପର୍ଯ୍ୟନ୍ତ ତ ସଫଳ ହେଇନାହାନ୍ତି।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହିତ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।